ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମିତା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣମାନଙ୍କର ହିଁ ଚ୍ୟାନେଲ୍ ରଶ୍ମିତା ମହାପାତ୍ରକୁ। ଓଡ଼ିଆ ନବବର୍ଷ ଓ ପଣା ସଂକ୍ରାନ୍ତିରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ପଣାସଂକ୍ରାନ୍ତି ପାଇଁ ଆଗରୁ ଆମେ କିପରି ପ୍ରସ୍ତୁତି କରିବା ଓ ପଣାସଂକ୍ରାନ୍ତି ପୂଜା କିପରି କରିବା, ତାହା ମୁଁ ଆଜି ଆପଣମାନଙ୍କ ସହ ସେୟାର କରିବି। ସୂର୍ଯ୍ୟଙ୍କର ଗୋଟିଏ ରାଶିରୁ ଅନ୍ୟ ରାଶିକୁ ଯିବାକୁ ସଂକ୍ରାନ୍ତି କୁହାଯାଏ। ଏଥିପାଇଁ ଆମେ ବର୍ଷରେ 12ଟି ସଂକ୍ରାନ୍ତି ପାଳନ କରିଥାଉ। ସେଥିମଧ୍ୟରୁ ମୁଖ୍ୟ ହେଉଛି ପଣାସଂକ୍ରାନ୍ତି ବା ମହାବିଷୁବ ସଂକ୍ରାନ୍ତି ଭାବେ ଆମେ ଏହାକୁ ପାଳନ କରିଥାଉ। ଏହି ଦିନଠାରୁ ଗ୍ରୀଷ୍ମ ଋତୁର ଆରମ୍ଭ ହୁଏ। ଏହା ଆମ ଓଡ଼ିଆଙ୍କର ନବବର୍ଷ ଅଟେ। ଏହି ଦିନ ନୂଆ ପାଞ୍ଜି ମଧ୍ୟ ଆରମ୍ଭ କରାଯାଏ ବା ନୂଆ ପାଞ୍ଜି ପ୍ରକାଶ ପାଏ। ଏହାକୁ ଦକ୍ଷିଣ ଓଡ଼ିଶାରେ ମେରୁ ସଂକ୍ରାନ୍ତି ମଧ୍ୟ କୁହାଯାଏ, କାରଣ ଏହାର 13 ଦିନ ପୂର୍ବରୁ ମେରୁ ଯାତ୍ରା ଆରମ୍ଭ ହୋଇଥାଏ। ମେରୁ ଆଉ ଏହି ଦିନ ତାର ଶେଷ ହୁଏ। ଆଉ ଏହି ଦିନ ପାଟ ଦଣ୍ଡୁଆ ମେରୁରେ ଝୁଲନ୍ତି, ଆଉ ଏଥିପାଇଁ ପ୍ରବଳ ଜନଗହଳି ମଧ୍ୟ ହୋଇଥାଏ। ଆଉ ଏଇ 13 ଦିନ ଦକ୍ଷିଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ମେରୁ ଦଣ୍ଡ ନାଚ ମଧ୍ୟ ହୁଏ। ଆଉ ଏହି ଦିନ ବିଭିନ୍ନ ସ୍ଥାନରେ ସଂକୀର୍ତ୍ତନ, ମେଳା ଉତ୍ସବ ଇତ୍ୟାଦି ମଧ୍ୟ ପାଳନ ହୁଏ। ଆଉ ବିଭିନ୍ନ ସ୍ଥାନରେ ହୋମ ଯଜ୍ଞ ଇତ୍ୟାଦି ମଧ୍ୟ ହୁଏ। ଆଉ କାହା କାହା ଘରେ ମଧ୍ୟ ହୋମ ଇତ୍ୟାଦି କରାଯାଏ। ଆଉ କିନ୍ତୁ ଏହି ଦିନ ମୁଁ ଘରେ ଯେପରି ଭାବରେ ପୂଜା କରନ୍ତି, ସେଇଭଳି ଭାବରେ ପୂଜା କରେ। ଆଉ ଟିକେ ଭଲରେ, ଟିକେ ଭଲ ଭାବରେ ବି ଆଉ ଟିକେ ପୂଜା କରେ। ତା ସହିତ ଭଲ ଧୂପ, ଦୀପ, ନୈବେଦ୍ୟ ଇତ୍ୟାଦି ଦେଇ ପଞ୍ଚୋପଚାର ନୀତିରେ ପୂଜା କରାଯାଏ। ତା ସହିତ ଛତୁଆ ପଣା ମଧ୍ୟ ପୂଜା କରାଯାଏ। ଆଉ ଏହି ଦିନ ଜୟବୀର ହନୁମାନଙ୍କର ମଧ୍ୟ ଜୟନ୍ତୀ ହୋଇଥିବାରୁ ବିଭିନ୍ନ ସ୍ଥାନରେ 108 ହନୁମାନ ଚାଳିଶା ପାଠ ହୁଏ। ଆଉ ବିଭିନ୍ନ ସ୍ଥାନରେ ପଣା ମଧ୍ୟ ବଣ୍ଟନ କରାଯାଏ। ସେଥିପାଇଁ ବିଭିନ୍ନ ସ୍ଥାନରେ ପଣା ପିଇବା ପାଇଁ ଲୋକମାନଙ୍କର ସମାଗମ ମଧ୍ୟ ହୋଇଥାଏ। ଘରେ ମଧ୍ୟ ଚଉରା ମୂଳେ ଦୁଇଟି ଗବ କାଠ ପୋତାଯାଇ ଗୋଟିଏ ଠେକିରେ ପାଣି ଦିଆଯାଇ ମା ବୃନ୍ଦାବତୀଙ୍କୁ ଛତୁଆ ପଣା ଭୋଗ ଲାଗେ। ଆଉ ଏଥିପାଇଁ କିପରି ସବୁ ପ୍ରସ୍ତୁତି କରାଯିବ, ଆସନ୍ତୁ ଦେଖିବା। ଏଇଠି ଦେଖନ୍ତୁ, ମୁଁ ଗୋଟିଏ ଠେକି ନେଇଛି। ଏହା ଆପଣଙ୍କୁ ମାର୍କେଟରେ ଅତି ସହଜରେ ମିଳିଯିବ। ଆଉ ଏହି ଦିନ ମୁଁ ଆପଣମାନଙ୍କୁ ଆଗରୁ ବି କହିଛି ଯେ ଏହି ଦିନ ଦକ୍ଷିଣ ଓଡ଼ିଶାରେ ଦଣ୍ଡଯାତ୍ରା ବା ମେରୁଯାତ୍ରା ପାଳନ ହୁଏ। ଆଉ ଏହିଭଳି ଭାବରେ ଠେକିରେ ଗୋଟିଏ ଛୋଟ କଣା ଥାଏ, ଯେଉଁଥିରେ କି କଦଳୀ ପାଟୁକା ଲଗାଯାଇ ସେଥିରେ ପାଣି ଦିଆଯାଏ। ଆଉ ବିଭିନ୍ନ ସ୍ଥାନରେ ପଣା ମଧ୍ୟ କରାଯାଇ ଏଭଳି ପଣା ବଣ୍ଟନ କରାଯାଏ। ଆଉ ଏଇଠି ଦେଖନ୍ତୁ, ମୁଁ ପଣାସଂକ୍ରାନ୍ତି ଦିନ ଯେଉଁ ଚଉରା ମୂଳରେ ଆମର ଯେଉଁ ଠେକି ବନ୍ଧାଯାଏ, ସେଥିପାଇଁ ମୁଁ ଆଗରୁ ପ୍ରିପାରେସନ୍ କରିନେଇଛି। ଆଉ ଏଥିପାଇଁ ଯାହା ସବୁ ସାମଗ୍ରୀ ଦରକାର, ତାହା ସବୁ ଆଗରୁ ମୁଁ ସଜାଡ଼ି ନେଇଛି। ତାହା ହେଲେ ପୂଜା କଲାବେଳେ ସୁବିଧା ହେବ। ଆଉ ସେଥିପାଇଁ ଆମକୁ ଗୋଟିଏ ଛୋଟ ଠେକି ଦରକାର ଆଉ ଏଇଭଳି ଗୋଟିଏ ଶିକା ଦରକାର, ଯାହା ଆପଣଙ୍କୁ ପୂଜା ଦୋକାନରେ ଅତି ସହଜରେ ମିଳିଯିବ। ଦେଖନ୍ତୁ, ଏଇଭଳିଆ ଠେକି, ଏମିତି ଛୋଟ ଠେକି ମିଳେ। ଆଉ ସେଥିରେ ଗୋଟିଏ ଛୋଟ କଣା ହୋଇଥାଏ, ଦେଖନ୍ତୁ, ଯାହାଫଳରେ ଏଇଥିରେ ଯେତେବେଳେ ଆମେ ପାଣି ଦେବା, ସେତେବେଳେ ତାହା ଠୋପେ ଠୋପେ ହୋଇ ବୃନ୍ଦାବତୀଙ୍କ ଉପରେ ପଡ଼ିବ। ତ ଦିନସାରା ମା ପାଣି ପାଇବେ। ଆଉ ବୈଶାଖ ମାସରେ ଆମର ମା କୁ ପାଣି ମିଳିବ ଆଉ ଶୁଖିବେନି, ସେଥିପାଇଁ ଏଇଭଳିଆ ସବୁ ଦିଆଯାଏ। ଆପଣ ଚାହିଁଲେ ଏହି ଶିକାକୁ କିଏ କିଏ କଦଳୀ ପାଟୁକାରେ ବି ତିଆରି କରନ୍ତି, କିନ୍ତୁ ଏହା ସବୁ ଗାଁରେ ସମ୍ଭବ, ସହରରେ ତ ଏସବୁ ଅତି ସହଜରେ ପୂଜା ଦୋକାନରେ ମିଳିଯାଉଛି। ସେଇଥିପାଇଁ ମୁଁ ବି ପୂଜା ଦୋକାନରୁ ସବୁ ବର୍ଷ ନେଇ ଆସେ, ଆଉ ସେଥିପାଇଁ ଏଇ ବର୍ଷ ବି ମୁଁ ଏମିତି ପୂଜା ଦୋକାନରୁ ନେଇ ଆସିଛି। ଆଉ ତା ସହିତ ଆପଣ ସକାଳେ ପୂଜା ଘରେ ପୂଜା ସରିଲା ପରେ ମା ବୃନ୍ଦାବତୀଙ୍କ ପାଖରେ ଯେତେବେଳେ ପୂଜା କରିବେ, ଏହି ଠେକିରେ ପାଣି ଭର୍ତ୍ତି ହେବ ଆଉ ଛତୁଆ ଭୋଗ ଲାଗିବ। ଆଉ ତା ସହିତ ମାଆଙ୍କ ପୂଜା ପାଇଁ ଏଇଠି ନେଇଛି ମୁଁ ଚୁଡ଼ି, ଯାହା ବୃନ୍ଦାବତୀଙ୍କୁ ଲାଗିବ। ଆଉ ଏଇଠି ନେଇଛି ମାଆଙ୍କ ପାଇଁ ବସ୍ତ୍ର, ଯାହା ମାଆଙ୍କୁ ବସ୍ତ୍ର ବି ଦିଆଯାଏ। ତା ସହିତ ଆମକୁ ଦରକାର ଧୂପ, ଦୀପ, ବଳିତା, ସିନ୍ଦୁର, ଧୂପକାଠି, ଘିଅ, ଯାହା ଆପଣଙ୍କୁ ଚନ୍ଦନ ଆଉ ଭୋଗ ଲଗାଇବା ପାଇଁ ଘଣ୍ଟି, ଯାହା ଆପଣଙ୍କୁ ପ୍ରତିଦିନ ପୂଜାରେ ଲାଗେ ସେସବୁ ସାମଗ୍ରୀ ମଧ୍ୟ ଲାଗିବ। ଆଉ ତା ସହିତ ଏ ଛତୁଆ ପାଇଁ, ଛତୁଆ ପଣା ପାଇଁ ମୁଁ ଏଠି କିଛି ଫଳ ନେଇଛି। ଏବେ ତ ଲକଡାଉନ୍ ପିରିୟଡ଼, ବାହାରେ ଏତେ କିଛି ବି ମିଳୁନି, ଯାହା କିଛି ବି ମିଳିଲା ତାକୁ ମୁଁ ସଂଗ୍ରହ କରି ନେଇଛି। ଯାହା ଏତିକି କିନ୍ତୁ ଛତୁଆରେ ପକାଇଲେ ଯଥେଷ୍ଟ ହେବ। ସେଥିପାଇଁ ମୁଁ କିଛି ଗୋଟେ ନଡ଼ିଆ ଆଉ କିଛି ଫଳ ନେଇଛି, ତା ସହିତ ଗହମ ଛତୁଆ ନେଇଛି। ଆଉ ଏହି ଛତୁଆ ପଣାରେ ପକାଇବା ପାଇଁ ମୁଁ ଏଠି ନେଇଛି କ୍ଷୀର, କଞ୍ଚା କ୍ଷୀର ଆଉ ଘିଅ, ମହୁ ଆଉ ଦହି, ଏଇଟା ଦହି ନେଇଛି ମୁଁ, ଆଉ ଛେନା, ଏସବୁ ପଡ଼ି ଆମର ଛତୁଆ ପଣା ପ୍ରସ୍ତୁତ କରାଯିବ, ଯାହା ମୁଁ ଆଗରୁ ମୋ ଚ୍ୟାନେଲରେ ସେୟାର କରିଛି ଆଉ ତା'ର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇନେବି, ଆପଣ ଚାହିଁଲେ ଚେକ୍ କରିନେବେ। ମୁଁ ଆଜି ଛତୁଆ ପଣାର ରେସିପି ଆପଣମାନଙ୍କ ସହ ସେୟାର କରିପାରିବିନି, କାରଣ ମୁଁ ଏଇଟା ଏଇଭଳି ଭାବରେ ପ୍ରିପାରେସନ୍ ମୁଁ ଏଇଟା କରିନେଇଛି, ଯାହାଫଳରେ କି ମୋତେ ପୂଜା କଲାବେଳେ ସୁବିଧା ହେବ। ଆଉ ଏହି ଛତୁଆ ପଣାର ପ୍ରିପାରେସନ୍ ମୁଁ ଆଗରୁ ବି ଆପଣମାନଙ୍କ ସହ ମୋ ଚ୍ୟାନେଲରେ ସେୟାର କରିଛି, ତା'ର ଲିଙ୍କ୍ ମୁଁ ଆପଣମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ପ୍ଲିଜ୍ ଚେକ୍ କରିନେବେ। ଏଇଭଳି ଭାବରେ ମୁଁ ସବୁ ପ୍ରିପାରେସନ୍ କରିନେଇଛି, କାରଣ ଏଇଭଳିଆ ପ୍ରିପାରେସନ୍ କରିନେଲେ ତା ଆଗ ଦିନରୁ ଆମକୁ ସୁବିଧା ହେବ। ଆଉ ଯେଉଁ ଆମେ ସଂକ୍ରାନ୍ତି ପୂଜା କରିବା ତା ଆଗ ଦିନରୁ ହିଁ ଆପଣ ରୋଷେଇ କରିବା ସ୍ଥାନ, ଘର ଏସବୁ ଧୁଆ ପୋଛା କରି ପରିଷ୍କାର କରିନିଅନ୍ତୁ, କାରଣ ତା ସେଇଦିନ ଯିଏ ସଂକ୍ରାନ୍ତି କରନ୍ତି, ଯାହା ଘରେ ସଂକ୍ରାନ୍ତି ପୂଜା ହୁଏ, ଏଇସବୁ ରୋଷେଇ କରିବା ସ୍ଥାନ ଆଉ ଘର ଇତ୍ୟାଦି ପରିଷ୍କାର କରିବା ନିହାତି ଜରୁରୀ, କାରଣ ସେଇଦିନ ଆମ ଘରେ, ତା ପରଦିନ ଆମ ଘରେ ସଂକ୍ରାନ୍ତି ପୂଜା ହେବ। ଆଉ ପୂଜା ପୂର୍ବରୁ ତା ଆଗ ଦିନରୁ ଆପଣ ଏସବୁ ପରିଷ୍କାର କରିନିଅନ୍ତୁ, ଫଳରେ ଆପଣ ସେଇଦିନ ପୂଜା କରି ଭୋଗ ଇତ୍ୟାଦି ପ୍ରସ୍ତୁତ କରି ପୂଜା କରିବା ପାଇଁ ସୁବିଧା ହେବ ଆଉ କାମ ବି ସହଜ ହେଇଯିବ। ତା ସହିତ ଏଇଦିନ ସାତ୍ତ୍ୱିକ ରୋଷେଇ ହୁଏ, ଯେମିତିକି ଆମର ଅରୁଆ, ଡାଲମା, ଘାଣ୍ଟ, ଏସବୁ ସାତ୍ତ୍ୱିକ ରୋଷେଇ ହେଇ ଭୋଗ ବି ଲାଗେ। ମୁଁ ତ ରୋଷେଇ କରି ଖରାବେଳେ ଭୋଗ ଲଗେଇ ତାପରେ ଖାଏ। ଆପଣମାନେ କେମିତି କରନ୍ତି ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ତା ସହିତ ବ୍ରାହ୍ମଣଙ୍କୁ ଛଞ୍ଚା ଆକାରରେ ଚାଉଳ, ଡାଲି, ପରିବା ଆଉ ପଇସା ବି ଦିଆଯାଏ, କାରଣ ସଂକ୍ରାନ୍ତିରେ ଆମେ ବ୍ରାହ୍ମଣଙ୍କୁ କିଛି ଦାନ ଦେଲେ ତାହା ଅତି ପୁଣ୍ୟ ବୋଲି ଧରାଯାଏ।
ଆପଣ ବି ଚଉରା ମୂଳରେ ଦୁଇଟି ଗବ କାଠ ପୋତି ତା ଉପରେ ଘଡ଼ିକୁ ଓହଳେଇ ପାରିବେ। ଯଦି ଗବ କାଠ ନାହିଁ ତ ବାଉଁଶରେ ବି ଓହଳେଇ ପାରିବେ। ଆଉ ଟିକିଏ ଭଲରେ ବାନ୍ଧିବେ, ଯେପରିକି ପବନ ଆଦି ହେଲେ ଘଡ଼ିଟି ପଡ଼ି ନଯିବ, ସେଇଭଳି ଭଲରେ ବାନ୍ଧିବେ। ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଆଉ ମୁଁ ଯାହା କିଛି ଜାଣିଥିଲି ଏହି ପୂଜା ବିଷୟରେ, ତାହା ଆପଣମାନଙ୍କ ସହ ସେୟାର କଲି। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ। ଲାଇକ୍ ସେୟାର କରିବା ପାଇଁ ଜମାରୁ ଭୁଲିବେନି। ନମସ୍କାର, ଜୟ ଜଗନ୍ନାଥ।